ନବମ ଆଉ ଦଶମ ପିଲାମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ମନ ଦେଇକି ଶୁଣ। SA 1 ପରୀକ୍ଷା ପାଇଁ ବୋର୍ଡ଼ର ଗାଇଡ଼ଲାଇନ୍। ପୂର୍ବରୁ CSE declare କରିଥିଲା କ'ଣ ଯେ ନବମ ଆଉ ଦଶମ ପିଲାମାନେ ଗୋଟେ ଆସେସମେଣ୍ଟ ଦେବେ। କି ଆସେସମେଣ୍ଟ ଦେବେ? ସମେଟିଭ୍ ଆସେସମେଣ୍ଟ ଦେବେ। ସମେଟିଭ୍ ଆସେସମେଣ୍ଟ ଦେବେ। ସେ ଜିନିଷଟା ଏବେ ନ୍ୟୁଜ୍ରେ ଆସିଛି, ଦେଖିବା। 26ରୁ ନବମ, ଡିସେମ୍ବର 27ରୁ ଦଶମ ପରୀକ୍ଷା। 26ରୁ ହେବ ନବମ ପିଲାମାନଙ୍କର ପରୀକ୍ଷା, ଡିସେମ୍ବର 27ରୁ ହେବ ଦଶମ ପିଲାମାନଙ୍କର ପରୀକ୍ଷା। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନବମ ଓ ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ SA 1 ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ସଂକ୍ରାନ୍ତୀୟ ସମସ୍ତ ଗାଇଡ଼ଲାଇନ୍ ବୋର୍ଡ଼ ୱେବସାଇଟ୍ରେ ପ୍ରକାଶ ପାଇଛି। ନବମ ଶ୍ରେଣୀ SA 1 ପରୀକ୍ଷା ନଭେମ୍ବର 26 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। 26 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ନବମ ଛାତ୍ରଛାତ୍ରୀ ଏହି ପରୀକ୍ଷା ନିଜ ନିଜ ସ୍କୁଲରେ ଦୁଇଟି ସିଟିଂରେ ଦେବେ। ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତି ବିଷୟରେ ମୋଟ 40 ନମ୍ବର ସଂକ୍ଷିପ୍ତ, ମାନେ 1 ନମ୍ବର ବିଶିଷ୍ଟ ଅବଜେକ୍ଟିଭ ପ୍ରଶ୍ନ ପଡ଼ିବ ଓ ଏହାର ଉତ୍ତର OMR ଫର୍ଦ୍ଦରେ ପୂରଣ କରିବାକୁ ହେବ। 40ଟି ହିଁ MCQ ଆମର ପଚାରିବ ଏବଂ ସେଟାକୁ ଆମେ OMR ସିଟ୍ରେ ହିଁ ଫର୍ଦ୍ଦରେ ପୂରଣ କରିବା। ବୋର୍ଡ଼ ଜାରି କରିଥିବା ଗାଇଡ଼ଲାଇନ୍ ଅନୁସାରେ ସକାଳ 8ଟାରେ ପିଲାମାନେ ବିଦ୍ୟାଳୟ ହତାକୁ ପ୍ରବେଶ କରିବେ। 8:30ରେ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ବାହାର କରାଯିବ। 8:40ରେ ପ୍ରଶ୍ନପତ୍ର ବିଭିନ୍ନ ଶ୍ରେଣୀଗୃହକୁ ପଠାଯିବ। 8:50 ମିନିଟରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। 9ଟାରେ ପରୀକ୍ଷା ଆରମ୍ଭ ହୋଇ 10ଟାରେ ଖାତା ସଂଗ୍ରହ କରାଯିବ। ଗୋଟେ ଘଣ୍ଟା ହିଁ ପରୀକ୍ଷା ହେବ, 40 ମାର୍କର ପରୀକ୍ଷା ହେବ। ସକାଳ 10:20ରେ ପ୍ରଥମ ସିଟିଂରେ ଉତ୍ତର ଖାତା ପ୍ୟାକେଟ୍ ଦ୍ୱାରା ବନ୍ଦ କରାଯିବ। ସେହିଦିନ 12:20ରେ ଦ୍ୱିତୀୟ ସିଟିଂ ଉତ୍ତର ଖାତା ପ୍ୟାକେଟ୍ରେ ବନ୍ଦ କରାଯିବ। ଦିନକୁ ଦୁଇଟା ସିଟିଂ। ଅପରାହ୍ନ ଘଣ୍ଟେ ଅଧେରେ ଉଭୟ ଉତ୍ତର ଖାତାକୁ ନ୍ୟୁଟ୍ରାଲ ସ୍କୁଲକୁ ପଠାଯିବ। ନଭେମ୍ବର 29 ତାରିଖରୁ ନବମ SA 1ର ମୂଲ୍ୟାୟନ ଆରମ୍ଭ ହୋଇ ଡିସେମ୍ବର 6 ତାରିଖରେ ମୂଲ୍ୟାୟନ ସମ୍ପୂର୍ଣ୍ଣ କରି ସମସ୍ତ ଉତ୍ତର ଖାତାକୁ ବିଦ୍ୟାଳୟକୁ ପଠାଯିବ। ସେଇଟା ବିଦ୍ୟାଳୟ କରେକ୍ସନ୍ କରିବେନି। କେଉଁମାନେ କରେକ୍ସନ୍ କରିବେ? ଯେଉଁଠିକି ପଠା ହେଇଥିବ। କେଉଁଠିକି? ଯେ ନ୍ୟୁଟ୍ରାଲ ସ୍କୁଲକୁ ଯେଉଁ ପଠା ହେଇଥିବ, ସେଇଠିର ସାର୍ମାନେ ସମସ୍ତେ କରେକ୍ସନ୍ କରିକି ନିଜ ନିଜ ବିଦ୍ୟାଳୟକୁ ପଠାଇବେ। ଡିସେମ୍ବର 8 ତାରିଖ ମଧ୍ୟରେ ତ୍ରୁଟି ସଂଶୋଧନ କରାଯାଇ ଡିସେମ୍ବର 20 ତାରିଖ ମଧ୍ୟରେ ପିଲାଙ୍କ ନମ୍ବର ଅନଲାଇନରେ ଅପଲୋଡ଼ କରାଯିବ। ଯଦି ବା କୌଣସି କରେକ୍ସନରେ ଭୁଲଭାଲ ଅଛି, ଦେନ୍ ତାକୁ ମଧ୍ୟ ସଂଶୋଧନ କରିକି ଅପଲୋଡ଼ କରାଯିବ। ସେହିପରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ SA 1 ପରୀକ୍ଷା ଡିସେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଶେଷ ହେବ। ଦଶମ ପିଲାମାନଙ୍କ ପରୀକ୍ଷା ଡିସେମ୍ବର 27ରୁ ଆରମ୍ଭ ହୋଇକି ଡିସେମ୍ବର 30 ତାରିଖରେ ଶେଷ ହେବ। ପିଲାମାନେ ନିଜ ବିଦ୍ୟାଳୟରେ ଦୁଇଟି ସିଟିଂରେ ଏହି ପରୀକ୍ଷା ଦେବେ। ପ୍ରତି ବିଷୟରେ ମୋଟ 40 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ଏଠି ମଧ୍ୟ ଗୋଟେ ଘଣ୍ଟା ପରୀକ୍ଷା ହେବ ଏବଂ 40 ମାର୍କର ଆମର ଅବଜେକ୍ଟିଭ କ୍ୱେଶ୍ଚନ୍ ହିଁ ଆସିବ, ଯେଉଁଟାକି ଆମେ MCQ ବୋଲି କହୁ। ଏହାର ଉତ୍ତର OMR ଫର୍ଦ୍ଦରେ ଦେବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ନିଜ ସ୍କୁଲ ସେଇଟା କଦାପି କରେକ୍ସନ୍ କରିପାରିବ ନାହିଁ। ପ୍ରଥମ ସିଟିଂ ପରୀକ୍ଷା ସକାଳ 10ଟାରୁ 11ଟା ଓ ଦ୍ୱିତୀୟ ସିଟିଂ 12ଟାରୁ ଘଣ୍ଟେ ପର୍ଯ୍ୟନ୍ତ। କେବଳ ଗଣିତ ପାଇଁ 15 ମିନିଟ୍ ଅତିରିକ୍ତ ସମୟ ଦିଆଯିବ। ଗଣିତ ପାଇଁ ହିଁ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯିବ, ନହେଲେ ଆଉ ବାକି ସବୁ ସବଜେକ୍ଟ ଯାକ ଆମର ଘଣ୍ଟାଟେ ହିଁ ପରୀକ୍ଷା ହେବ। ଏହା ମଧ୍ୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପ୍ରକ୍ରିୟା ଅନଲାଇନରେ ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇଛି। ଏହାର ସମୟସୀମା ନଭେମ୍ବର 25 ତାରିଖ ପର୍ଯ୍ୟନ୍ତ ରହିଛି। ଫର୍ମ ପୂରଣ ସଂକ୍ରାନ୍ତୀୟ ସମସ୍ତ ସୂଚନା ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ। ଫର୍ମ ପୂରଣ କରିସାରିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ DR ସିଟ୍ରେ ନକଲକୁ ନଭେମ୍ବର 26 ତାରିଖ ମଧ୍ୟରେ ବୋର୍ଡ଼ କାର୍ଯ୍ୟାଳୟରେ ଦାଖଲ କରିବେ। ଚଳିତ ବର୍ଷ ଦଶମ ଫର୍ମ ପୂରଣ ଅବଧି ଆଉ ବଢ଼ିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଏ ବର୍ଷ ଆଉ ଫର୍ମ ପୂରଣର ଡେଟ୍ଟା ଆଉ ଅଧିକା ବଢ଼ିବ ନାହିଁ ବୋଲି ମଧ୍ୟ CSE board ପକ୍ଷରୁ କୁହାଯାଇଛି। ଯେଉଁ ବିଦ୍ୟାଳୟ କର୍ତ୍ତୃପକ୍ଷ ଫର୍ମ ପୂରଣ କରିସାରି DR ସିଟ୍କୁ ଡାଉନଲୋଡ଼୍ କରିବେ ନାହିଁ, ସେମାନଙ୍କ ପିଲା ପରୀକ୍ଷା ଦେଇପାରିବେ ନାହିଁ ବୋଲି ସୂଚନା ଦିଆଯାଇଛି। ହେଲା, ସେଥିପାଇଁ ସମସ୍ତେ ମନ ଦେଇକି ପାଠପଢ଼ାରେ ଲାଗିଯାଅ। ଏହି ପରୀକ୍ଷାଟା ତୁମ ଲାଇଫ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ହେଲା।